ଟିକେ ଶୁଣିବ?
କିଛି ଶୁଣି ହବନି। ଆଜି ମୋର ଚତୁର୍ଥୀ ରାତି, ସେଥିପାଇଁ ମୁଁ ଆଗୁଆ ଫିଟ୍ ରହୁଛି। ଯା, କାଲି ଯାହା କହିବା କଥା କହିବ।
ମୋର ତାଙ୍କୁ କିଛି ଅର୍ଜେଣ୍ଟ କଥା କହିବାର ଥିଲା।
ଏ ଚତୁର୍ଥୀ ରାତି ସବୁ ସ୍ୱାମୀ ସ୍ତ୍ରୀଙ୍କର ଅର୍ଜେଣ୍ଟ ରାତି। ତମେ ବୁଝୁନା କାହିଁକି? ମୋ ସ୍ତ୍ରୀ ବା ମତେ ସେଟା ଅପେକ୍ଷା କରିଥିବ। ତମେ ଯା।
ମୁଁ ଭାବନା।
ଓ ଭାବନା ଭାଇ।
ତମ ସ୍ତ୍ରୀ।
ଇଏ ତମେ?
ମୁଁ ତମକୁ କିଛି କଥା କହିବାର ଥିଲା।
ଜାଣିଛି, କାମଶାସ୍ତ୍ରରେ ଲେଖା ଅଛି ପରା, ଚତୁର୍ଥୀ ଦିନ ସ୍ତ୍ରୀ ଯାହା କହିବ ତାକୁ ଶୁଣିବା ଦରକାର। ଖାଲି ଶୁଣିଲେ ହବନି, ସେ କଥାକୁ କାମରେ ଲଗେଇ ସେ କଥାକୁ ନିଜ ଭିତରେ ଗୋପନ ରଖିବା ଉଚିତ। କାହାରି ଆଗରେ ପ୍ରକାଶ କରିବା ଅନୁଚିତ।
ବେଶୀ ସମୟ ଅପେକ୍ଷା କରିବାକୁ ମୋର ଧୈର୍ଯ୍ୟ ନାହିଁ।
ଏ ମୋର ବି ଆଉ ଧୈର୍ଯ୍ୟ ନାହିଁ। ଚାଲ, ସେ ଘର ଭିତରକୁ ଚାଲ। ତମେ ସେଇଠି କହିବ ମୁଁ ଶୁଣିବି, ମୁଁ କହିବି ତମେ ଶୁଣିବ।
ମୁଁ ଏଇଠି ତମକୁ କିଛି କହିବାକୁ ଚାହୁଁଛି।
ସେସବୁ କଥା କଣ ଏଠି ହୁଅନ୍ତି? ହୋମ ନଡ଼ିଆଠୁ ଆଗେ ଷ୍ଟାର୍ଟ ହବ, ନିଅ।
ନା ନା, ମତେ ସେସବୁ ଭଲ ଲାଗେନି।
ଭଲ ଲାଗେନି? ହଉ। କାଳି କ୍ଷୀର ଟିକେ ପିଇଦିଅ।
ତମେ ମୋ କଥାକୁ ଶୁଣୁନା କାହିଁକି? ମୁଁ ଯାହା କହୁଛି।
ଆରେ ମୁଁ ଜାଣୁଛି ତମେ କଣ ପାଇଁ ବ୍ୟସ୍ତ ହଉଛ, କାହିଁକି ବ୍ୟସ୍ତ ହଉଛ ମୁଁ ଜାଣିପାରୁନି। ଆରେ ଆମର ପରା ବ୍ରାହ୍ମଣ ଘର। ଆରେ ରୀତି ନୀତି ନିୟମ ସରିବା ପରେ ଗାଡ଼ି ସିନା ଆଗେଇବ।
ମୁଁ ଜଣକୁ ଭଲ ପାଏ।
କାମଶାସ୍ତ୍ର ଲେଖା ଅଛି, ଚତୁର୍ଥୀ ଦିନ ସ୍ତ୍ରୀ କାହାକୁ ଭଲ ପାଇବା କଥା ଶୁଣି ବିବ୍ରତ ହବା ଉଚିତ ନୁହଁ, ବରଂ ସ୍ତ୍ରୀକୁ ନିବିଡ଼ ଆଲିଙ୍ଗନରେ ବାନ୍ଧି ରଖିବା ଜଣେ ସୁପୁରୁଷର କର୍ତ୍ତବ୍ୟ।
ତାଙ୍କ ଛଡ଼ା ମୁଁ ଆଉ କାହାର ହେଇପାରିବିନି।
ଭାବନା, ତମେ ମତେ ବେଦୀ ଉପରେ ବସି ବାହା ହେଇସାରିଛ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି, ଦଶ ଦିଗପାଳକୁ ସାକ୍ଷୀ ରଖି ତମେ ମତେ ବାହା ହେଇସାରିଛ।
ଯାହା ବି କରିଛି ସବୁ ପରିସ୍ଥିତିରେ ପଡ଼ି କରିଛି।
ତାହେଲେ ମୋ ସ୍ତ୍ରୀ ହବାଟା?
ମୋର ଅଭିନୟ ଥିଲା।
ଏ ଘରକୁ ବୋହୂ ହେଇ ଆସିବାଟା?
ପରିସ୍ଥିତି ମୋତେ ଆଣ ଦେଇଥିଲା।
ଆଉ ବାସର ଶେଯରେ ମତେ ଅପେକ୍ଷା କରିବା?
ଏ ଅପେକ୍ଷା ତମକୁ ନୁହେଁ।
ଆଉ?
ମୋ ପ୍ରେମିକକୁ ଥିଲା, ଯାହାକୁ ମନ ହୃଦୟ ବିବାହ କରି ସାରିଛି, ସ୍ୱାମୀ ଭାବେ ଗ୍ରହଣ କରି ସାରିଛି।
ଏ, ଏ,
ବାହାରେ କାହିଁକି ଠିଆ ହେଇଛ? ଭିତରକୁ ଆସ।
କେବେ? ଏ ହାପି, ତୁ?
ନନା, ମତେ ବିଶ୍ୱାସ କର, ଏଥିରେ ମୋର କିଛି ବି ଭୁଲ ନାହିଁ। ମୁଁ ଜାଣି ଶୁଣି ଭୁଲ କରିନି। ମତେ ଭାବନା।
ସବୁ ଭୁଲ ମୋର। ମୁଁ ଜାଣେ ତମେ ହାପି ପାଇଁ କଣ। ହାପି ପାଇଁ ତମେ ବାପା, ମା, ଈଶ୍ୱର ସବୁ କିଛି। ଯୋଉଥିପାଇଁ ଏସବୁ କଥା ଶୁଣିଲା ପରେ ହାପି ମତେ ବାରମ୍ବାର ମନା କରୁଥିଲେ।
ମୁଁ ଏବେ ବି କହୁଛି ନନା, ଭାବନା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ ଯେ ଯୋଉଥିପାଇଁ ସେ ତମ ସ୍ତ୍ରୀ ହେଇପାରିବନି। ମୁଁ କେବଳ ଭାବନାକୁ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ।
ଭାବନାକୁ ମୁଁ ବିବାହ କରି ସାରିଛି ରେ ହାପି। ଆଉ ସେଥିପାଇଁ ରାସ୍ତା କଡ଼ 5 ମାଣ ଜମି ବିକ୍ରି କରିଦେଇଛି, ଯୋଉ ଜମିରେ ମୋ ବାପା, ଗୋସି ବାପ, ଜେଜେ ବାପା ଅଖିମୁଠି ଆରମ୍ଭ କରୁଥିଲେ।
ନନା, ମୁଁ ଏବେ ବି କହୁଛି, ଭାବନା ତମ ସ୍ତ୍ରୀ। ସେ ମୋର କେହି ନୁହଁ, କିଛି ନୁହଁ। ତା ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ।
ମୁଁ ଯଦି ତମର ନୁହେଁ, ତାହେଲେ କାହାର ବି ନୁହେଁ।
ଭାବନା।
ଏମିତିକି ମୁଁ ଯଦି ତମର ନୁହେଁ, ତାହେଲେ ମୋର ବି ନୁହେଁ। ତମେ ଯଦି ଏବେ ମତେ ଏଠୁ ନେଇ ନ ଯାଅ, ତାହେଲେ ମୁଁ ଏଇ ଓଢ଼ଣୀରେ ଫାଶୀ ଲାଗି ଆତ୍ମହତ୍ୟା କରିଦେବି।
ମନ ଦୁଃଖ କରିବିନି। ସମସ୍ତେ କହିବେ ସୂର୍ୟା ପଣ୍ଡା ସ୍ତ୍ରୀଟା ଗୋଟେ ଚରିତ୍ରହୀନା ଥିଲା, ଆଉ ମୁଁ କହିବି ମୋ ସ୍ତ୍ରୀର ପାପ ମୋ ଆଖି ଆଗରେ ଧରା ପଡ଼ିଗଲା, ସେଇଟାକୁ ଧିକ୍କାର କଲି, ସେଇଟା ମରିଗଲା। ଆଉ ତମେ ଯଦି ଏ ଅବସ୍ଥାରେ ଘର ଛାଡ଼ି ଚାଲିଯାଅ, ଏଇ ଗାଁ ଲୋକମାନେ ସମସ୍ତେ କହିବେ ସୂର୍ୟା ପଣ୍ଡାଟାକୁ ତା ସ୍ତ୍ରୀଟା ନାପସନ୍ଦ କରି ଚାଲିଗଲା।
କଣ କହିବାକୁ ଚାହୁଁଛ?
ଜୀବନ ଠାରୁ ସମ୍ମାନ, ସମ୍ମାନଠୁ ଆତ୍ମସମ୍ମାନ ଯାହା ପାଇଁ ବଡ଼, ତା ନାଁଟା ସୂର୍ୟା ପଣ୍ଡା।
ମୋ ପିଠିରେ ପାହାଡ଼ ଆଘାତ ହେଲେ ମୁଁ ସହିଯିବି ରେ, ହେଲେ ମୋ ଛାତିରେ ବାଲି କଣାଟେ ବାଜିଗଲେ ମୋ ଛାତିର କଲିଜାଟା ରକ୍ତାକ୍ତ ହେଇଯିବ ରେ, ରକ୍ତାକ୍ତ ହେଇଯିବ।
ତମେ ସେମିତି କାନ୍ଦନି। ଏ ଭାବନା, କେହି ନ ଜାଣେ ତମେ ଭଲ ଭାବେ ଜାଣିଛ ନନା ପୁଅ ଭିତରେ ସମ୍ପର୍କର କଥା। ନନାଙ୍କ ଆଖିରୁ ଟୋପାଏ ଲୁହ ବୈତରଣୀ ନଦୀର ବନ୍ୟା ସାଜି ମତେ ଭସେଇ ଦବ। ନନାଙ୍କ ଛାତିର ସାମାନ୍ୟ କୋହ ଫାଇଲିନ୍ ସାଜି ଉଡ଼େଇ ଦବ ମୋ ବର୍ତ୍ତମାନ, ମୋ ଭବିଷ୍ୟତ, ମୋ ସ୍ଥିତି, ମୋ ଅସ୍ତିତ୍ୱକୁ। ମୁଁ ପାରିବିନି, ତମେ ମତେ କ୍ଷମା କର, ମୁଁ ପାରିବିନି।
ଶୁଣିଯାଅ, ଏତେବେଳେ ଯାଏଁ ମୁଁ ମୋ କଥା କହୁଥିଲି, କିନ୍ତୁ ଏବେ ଜଣେ ମହାପୁରୁଷଙ୍କ କଥା କହିବି, ଯୋଉ ମହାପୁରୁଷଙ୍କ କଥା ଶୁଣି ମୁଁ ତାଙ୍କ ଉପରେ ଭରସା କରିଥିଲି, ଯାହା ଶୁଣି ମୁଁ ଭାବିଥିଲି ଏତେ ମହାନ ଆଦର୍ଶର ମଣିଷ ମୋ ମନ କଥା ବୁଝିବେ, ଯୋଉଥିପାଇଁ ମୁଁ ସାହସ ବାନ୍ଧି ବେଦୀରେ ବସି ତାଙ୍କୁ ବାହା ହେଇଥିଲି। ମୋର ବିଶ୍ୱାସ ଥିଲା ମୋ ବାପା ଭାଇ ସିନା ମତେ ବୁଝିଲେନି, ହେଲେ ଦେବତୁଲ୍ୟ ମଣିଷ ମତେ ନିଶ୍ଚୟ ବୁଝିବେ। ପ୍ରଥମ ଦେଖାରେ ସେ ମହାପୁରୁଷ ମତେ କହିଥିଲେ,
ସୂର୍ୟା ପଣ୍ଡା ନାରୀ ଜାତିକୁ ମାର ସମ୍ମାନ ଦିଏ। ଏଇ ନାରୀ ଜନନୀ, ଜାୟା, ଭଗିନୀ, ସୁତା। ଏଇ ନାରୀ ଲକ୍ଷ୍ମୀ, ଏଇ ନାରୀ ଦୁର୍ଗା। ମୋ ଦେଶ ମୋ ମାଟି ବି ଜଣେ ନାରୀ, ଆଉ ସେଥିପାଇଁ ମୋ ଦେଶର ନାଁ ଭାରତ ମାତା।
ସେଦିନ ତାଙ୍କ କଥା ଶୁଣି ମୁଁ ପୁରା ପାଗଳି ହେଇଯାଇଥିଲି, ପାଗଳି ହେଇଯାଇଥିଲି। ମୁଁ ଭାବିଥିଲି ସବୁବେଳେ ସେ ମତେ ବୁଝିବେ, ହେଲେ ଜାଣିନଥିଲି ଗୋଟେ ସୁନ୍ଦରୀ ଝିଅର ସୁନ୍ଦର ଚେହେରା ଜ୍ଞାନୀ ଗୁଣୀ ମଣିଷକୁ ସ୍ୱାର୍ଥପର ସଜେଇ ଦିଏ।
ଭାବନା!
ଭାବିନଥିଲି ମୋ ଦେହର ଆକର୍ଷଣ ମୋ ଭାବନାର ଦେବତାକୁ ରାକ୍ଷସରେ ବଦଳାଇ ଦବ।
ଭାବନା!
ବୁଝିଗଲି, ନାରୀର ମାଂସ ପାଖରେ ସବୁ ମଣିଷ ଭୋକିଲା ବାଘ।
ଭାବନା!
ଜଣେ ନାରୀର ଉନ୍ମତ୍ତ ବକ୍ଷଚର ଆକର୍ଷଣରେ ପ୍ରତ୍ୟେକ ମଣିଷ ଯୌନ ବିକାରଗ୍ରସ୍ତ ରୋଗୀ।
ଏ ଭୋକିଲା ବାଘ, ଏ ଅମଣିଷ, ଏ ଯୌନ ବିକାରଗ୍ରସ୍ତ ରୋଗୀ ଆଜି ମୁକ୍ତ କଣ୍ଠରେ ଘୋଷଣା କରୁଛି ମ୍ୟାଡମ, ଆଜିଠୁ ତମେ ମୋ ସାନ ଭାଇ ହାପିର ଧର୍ମ ପତ୍ନୀ।
ମାନେ?
ଏ ମ୍ୟାଡମ, ଏ ଦୁନିଆରେ ଏବେ ବି ଏମିତି ମଣିଷ ଅଛନ୍ତି, ନାରୀର ସୁନ୍ଦର ରୂପକୁ ଦେଖିଲେ ଭଉଣୀର ରାକ୍ଷୀ ବନ୍ଧା କଥା ମନେ ପକାନ୍ତି। ଏ ଦୁନିଆରେ ଏମିତି ମଣିଷ ଅଛନ୍ତି, ନାରୀର ଉନ୍ମତ୍ତ ବକ୍ଷରେ ଅଜାଣତରେ ନଜର ପଡ଼ିଗଲେ, ପିଲାଦିନେ ଭୋକ କଲେ ମା ଛାତିକୁ ଅଣ୍ଡାଳି ଅଣ୍ଡାଳି ମଧୁପାନ କରିବା କଥା ମନେ ପକାନ୍ତି। ଏ ମ୍ୟାଡାମ, ଏ ସୂର୍ୟା ପଣ୍ଡା ଯୌନ ବିକାରଗ୍ରସ୍ତ ରୋଗୀ ନୁହଁ, ବରଂ ଯୌନ ଲଗାମ ଛଡ଼ା ଘୋଡ଼ାକୁ କାବୁ କରି ରଖିଥିବା ଏକାକୀ ଅସହାୟ ମଣିଷଟିଏ। ଆରେ, ମୋ ଗାଁ ଲୋକମାନେ ମତେ କହି କହି ଏମିତି ଚିଡ଼େଇ ଦେଇଛନ୍ତି ଯେ କେହି ଯଦି ମୋ ଇଜ୍ଜତ ଉପରକୁ ଆଙ୍ଗୁଠି ଉଠଉଛି, ଭାରି ବାଧୁଛି ରେ ମତେ, ଭାରି ବାଧୁଛି।
ସବୁ ମୋର ଭୁଲ। ଦିଲ୍ଲୀରୁ ପରୀକ୍ଷା ଦେଇ ସକାଳେ ଘରେ ପହଞ୍ଚିଲି ନନା, ଘରେ ସବୁ କଥା ଶୁଣିଲି, ଏଠିକି ଆସିବାକୁ ମନା କରିଥିଲି।
ଆସିଲୁ ଭଲ କଲୁ ରେ ହାପି। କେହି ଜଣେ କହିଥିଲା, ପ୍ରେମ କରି ବାହା ହେଲେ ତମେ ତମ ପ୍ରେମିକାକୁ ବାହା ହବ, ଆଉ ଆରେଞ୍ଜ ମ୍ୟାରେଜ କଲେ ତମେ ଆଉ କାହା ସ୍ତ୍ରୀ କି ବାହା ହବ। ହାପି, କିଏ କିଛି ଜାଣିବା ଆଗରୁ ତାକୁ ନେଇ ଏଠୁ ପଳେଇ ଯା, ପଳେଇ ଯା, ତୁ ପଳେଇ ଯା।
ତମେ ଏମିତି କାନ୍ଦିକି କହିଲେ ମୁଁ ଜମା ଯିବିନି, ତମେ ହସିକି କହିଲେ ମୁଁ ଯିବି।
ଆରେ ହାପି, ଆଜି ତ ମୋର ହସିବାର କଥା, ହସିବାର କଥା। କାହିଁକି ଜାଣିଛୁ? କାଲିଠୁ ଆଉ ଇଏ ହସ ସହିତ ମୋର ଦେଖା ହବନି ରେ। ଏ ଗାଁ, ଏ ଘର ଛାଡ଼ି ମତେ ପଳେଇ ଯିବାକୁ ହବ ରେ ହାପି।
ତମେ ଘର ଛାଡ଼ି
ଆରେ, ଜମି ବିକ୍ରି କରି ଗାଁ ଲୋକଙ୍କୁ ଭୋଜି ଖାଇବାକୁ ଦେଇଛି। ସେମାନେ ଏ ଘଟଣା ଜାଣିବା ପରେ ସମବେଦନା ଜଣେଇବେ, ବୁଝେଇବେ। ଏ ସୂର୍ୟା ପଣ୍ଡା ସହିପାରିବନି ରେ। ଆରେ ଆରେ, ମୁଁ ଜଣେ ମଣିଷ ନା। କେହି କିଛି ଜାଣିବା ଆଗରୁ ତମେ ଏଠୁ ପଳେଇ ଯାଅ, ପଳେଇ ଯା ରେ ହାପି, ତାକୁ ଏଠୁ ନେଇ ପଳେଇ ଯା।
କ୍ଷମା କରିଦିଅ, ଆମେ ତମ ଗୋଡ଼ ତଳେ ପଡୁଛୁ।
ଯା ରେ ହାପି, ଏ ସୂର୍ୟା ପଣ୍ଡା ତମକୁ ଆଶୀର୍ବାଦ କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଭିତରକୁ ଆସ।
ଭିତରକୁ କାହିଁକି ଯାଉଛ?
ଏବେ ଯଦି ବାହାରକୁ ଚାଲିଯିବା, ମୋ ବାପା ଭାଇ ଯେମିତିକା ଲୋକ, ସେମାନେ ଯେମିତି ଆମକୁ ଖୋଜି ଖୋଜି ବାହାର କରିବେ, ତମର ତ ଯାହା କରିବେ, ସେମାନେ ମତେ ମାରିଦେବେ।
ସେମାନେ ତମକୁ ମୋ ପାଖରୁ ଛଡ଼େଇ ନେବେ। ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ସେଇଥିପାଇଁ କହୁଛି, ଆଜି ଆମର ଏଇଠି ଚତୁର୍ଥୀ ହବ।
ଏଇଠି ଚତୁର୍ଥୀ ହବ ମାନେ?
ହଁ, ଚତୁର୍ଥୀ। ମୋ ହାପିଙ୍କର ହେଇଯିବା ପରେ, ଆମ ଗୋଡ଼ ଗୋଟେ ବିଏସ୍ ଆସିଗଲା ପରେ ଆଉ ସେମାନେ ଆମକୁ ଅଲଗା କରିପାରିବେନି। ହାପି, ଭିତରକୁ ଆସ।
ଖବରଦାର, ତମ ପାଦ ଯେମିତି ଆଉ ଏ ଘରେ ନ ପଡେ, ପାଦ ଯେମିତି ଆଉ ଏ ଘରେ ନ ପଡେ।
ଆମେ ଚତୁର୍ଥୀ ହବ କେମିତି? ରଜନୀଗନ୍ଧା ଫୁଲର ବାସ ମୋ ପାଇଁ ବାଜୁଛି ବାସର
ସେ ରଜନୀଗନ୍ଧା ଫୁଲକୁ ଛିଡେଇ ଟିକ ଟିକ କରି ନର୍ଦ୍ଦମାକୁ ଫିଙ୍ଗିଦେବି।
ବାସର ଶେଜ
ହାଣି ପକେଇବି, ସେ ବାସର ସେଜକୁ ହାଣି ପକେଇବି। ଦେଖିବ, ଦେଖିବ, ତମେ ଦେଖିବ।
ସେଇଠି ଅଟକି ଯାଅ। ଫୁଲ ଯଦି ଛିଡ଼େଇ ଦବାର ଥିଲା, ବାସର ସେଜକୁ ଯଦି କାଟି ଦବାର ଥିଲା, ତାହେଲେ ଟିକେ ଆଗରୁ କାହିଁକି ଆଶୀର୍ବାଦ ଦଉଥିଲ? ତମମାନଙ୍କର ଆଗାମୀ ଜୀବନ ସୁଖମୟ ହଉ।
କଣ କହିବାକୁ ଚାହୁଁଛ ତମେ?
ଆଜିଠାରୁ ତମେ ଆମ ଦି ଜଣଙ୍କ ପାଇଁ ହବ ସୁରକ୍ଷା କବଚ।
ହେ ଭଗବାନ!
ସୂର୍ୟାନା ବାହାଘର ପରି ବାହାଘର ନାହିଁ। ସୂର୍ୟାନା ଭୋଜି ପରି ଭୋଜି ନାହିଁ।
ନାହିଁ ରେ।
ସୂର୍ୟାନା ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ସୂର୍ୟାନା ଚଉକି ପରି ଚଉକି ନାହିଁ।
ବନ୍ଦ କର ବେ, ବନ୍ଦ କର ତୁ, ବନ୍ଦ କର।
ସୂର୍ୟାନା, କେବେ ବାହାରୁଛ?
ମୋର ଯେବେ ଇଚ୍ଛା ହବ ବାହା ହେବି।
କାହାକୁ ବାହା ହବ?
ତମ ମାକୁ ବାହା ହେବି, ତମ ଭଉଣୀକି ବାହା ହେବି, ତମ ଝିଅକୁ ବାହା ହେବି।
ତମ ସ୍ତ୍ରୀ କୁଆଡ଼େ ଗଲା?
ମୋ
ମିଳନ୍ତା କି ତମ ସୁନ୍ଦରୀ ଅପସରୀ, ସାରା ଦୁନିଆ।
କଟା ଘାରେ ଚୂନ ଦେ ନା ଲୋ। ଧରିନେ, ସୂର୍ୟା ପଣ୍ଡା ଭାଗ୍ୟରେ ଏ ସଂସାର ସୁଖ ନାହିଁ।
ସେଇମାନେ ଭାଗ୍ୟକୁ ଦୋଷ ଦିଅନ୍ତି ଯୋଉମାନେ ଭୀରୁ, କାପୁରୁଷ। ମୁଁ ଛାଡ଼ିବିନି ସେ ଭାବନାକୁ। ମୁଁ ସେ ଭାବନାକୁ ପଚାରିବି, ତ ସେ ମୁସଲଟା ସ୍ତ୍ରୀ ହବାର ଥିଲା, ତାହେଲେ ସେ ସୂର୍ୟା ପଣ୍ଡାକୁ ବାହା ହଉଥିଲା କାହିଁକି?
ଲୋ, ତାକୁ ପଚାରିଲେ କି ଲାଭ ହବ?
ଲାଭ ହବ। ତା ବାପାଙ୍କ ଖବର ଦେ, ମୁଁ ତା ବାପାଙ୍କ ସହିତ କଥା ହେବି। ତା ଝିଅକୁ ଏଇ ସଂସାର ଦେଇଛନ୍ତି, ତା ଝିଅ ତା ରକ୍ତର ସନ୍ତାନ ନା ଜାରଜ ସନ୍ତାନ? ସୂର୍ୟା!
ହଁ ବେ, ସୂର୍ୟା ପଣ୍ଡା କହୁଛି, ଆଜି ତୁ ଭୁଲିଯିବୁ ହାପି କଥା, ଭାବନା କଥା, ସୂର୍ୟା ପଣ୍ଡା କଥା ମନରୁ ପୋଛି ଦବୁ ଲୋ। ଆଉ ତୁ ଯଦି ଏ କଥା କାହାରି ଆଗରେ କହୁ, ତାହେଲେ ବିଷ ପିଇ ଦେବି, ବିଷ ପିଇକି ମରିବି ମୁଁ।
ହଉ ହେଲା, ମୁଁ କାହାରିକୁ କିଛି କହିବିନି।
କାହାକୁ?
ହେଲେ ତୁ ଖାଲି ମତେ ଗୋଟେ କଥା କହ, ତୁ ମତେ ମାରିଲୁ କାହିଁକି?
ତୁ କାହିଁକି ମୋ ସ୍ତ୍ରୀ କି ଜାରଜ କହିଲୁ?
ତୋ ସ୍ତ୍ରୀ? ସିଏ ତୋ ସ୍ତ୍ରୀ?
ହଁ ବେ।
ଏ ସୂର୍ୟା, ମତେ ତ ମାରିଲୁ, କଷ୍ଟ ତ ମତେ ହେଲା, ହେଲେ ତୁ କାହିଁକି କାନ୍ଦୁଛୁ?
ଆଲୋ, କାନ୍ଦି କାନ୍ଦି ମୋ ବାଇଆ ମନକୁ ବୁଝେଇ ଦଉଛି ଲୋ। ରେ ବାଇଆ ମନ, ତୁ ବୁଝି ଯା, ଏ ସଂସାର ସୁଖ ତୋ ଭାଗ୍ୟରେ ନାହିଁ। ଆରେ କାହିଁକି ମିଛ ମାୟାଟାରେ ପଡି ଛଟପଟ ଛଟପଟ ହଉଛୁ? ବୁଝି ଯା ରେ ବାଇଆ ମନ, ତୁ ଆଉ କାନ୍ଦେ ନା।
ସପନ ନାୟିକା କରିଦେଲା ଏକା, ସିନ୍ଦୁର ବଦଳେ ଦେଲା ପ୍ରତାରଣା। ସପନ ନାୟିକା କରିଦେଲା ଏକା, ସିନ୍ଦୁର ବଦଳେ ଦେଲା ପ୍ରତାରଣା। ମଧୁଚନ୍ଦ୍ରିକାରେ ଭରି ଦେଲା ଫିକା, ଫୁଲ ଶେଯ ହେଲା କନ୍ଦର ବିଛଣା, ନା ଅଛି ଶହେ ପରିଚୟ, ନା ଅଛି ଭାବ ବିନିମୟ, ନା ଅଛି ଶହେ ପରିଚୟ, ନା ଅଛି ଭାବ ବିନିମୟ। ବାସୁଦେବ ଜଣେ ହୃଦୟକୁ ଜାଣେ, ବାସୁଦେବ ଜଣେ ହୃଦୟକୁ ଜାଣେ, ସହିବାକୁ ହୁଏ ଦେହ ଦହନ।
ସୂର୍ୟା!